So.
Maybe we'll be okay. I know that you're coming back home. Know that you're coming back home.
Hello guys, good morning. କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to ଏଇଟା ମୋ କ୍ୟାପ୍ ପିନ୍ଧୁଛନ୍ତି ସେ।
New look.
Anyway, so welcome to another vlog. Is day 3 या 4, I'm confused. Anyways, ତ ଆଜି ଆମେ ଯାଉଛେ ପହଲଗାମ। ମାନେ ଆମ ପୁରା ଯେଉଁ ସବୁ ଜାଗାରୁ ନା ପହଲଗାମଟା ହେଉଛି ସବୁଠୁ beautiful place. But again, look at the weather. ଆଜି ବି ସକାଳଠୁ ବର୍ଷା ହେଉଛି। ତ ଆମେ ଏଇ ଯେଉଁ ହୋଟେଲ ଆମେ ଚେକ୍ ଆଉଟ୍ କରିସାରିଛେ। ପହଲଗାମ ଏଠୁ 90 ନା 100 କିଲୋମିଟର୍ସ, ତ ଟାଇମ୍ ତ ଲାଗିବ ହିଁ। ଏଠୁ ଆମେ ଯାଉଛେ ପହଲଗାମରେ। ଆମେ ଫାର୍ଷ୍ଟ ଭାବିଥିଲୁ ହୋଟେଲ ଯିବା, ବଟ୍ ଆମେ ଆଗ ବୁଲିବା ପାଇଁ ଯିବା, ଇଭିନିଂରେ ଆମେ ହୋଟେଲ ଯିବା। ତ ଏବେ ଆମେ ସବୁ ବାହାରିଲେ। ଏଇ ବ୍ୟୁଟିଫୁଲ୍ ସେ ହୋଟେଲରେ ଆମର ଏଇଟା ଲାଷ୍ଟ ମାନେ ମର୍ଣ୍ଣିଂ। ତ ଏଠିକା ଷ୍ଟାଫ୍ ବି ବହୁତ ଭଲ ଥିଲେ, ବହୁତ ହି ଫ୍ରେଣ୍ଡଲି ଥିଲେ, ବହୁତ ହି ଭଲ ପ୍ଲେସ୍, ଭଲ ଲାଗିଲା ଆମକୁ। ଆଣ୍ଡ ମେନଲି ଆମକୁ ପୁରା ଲାଇକ୍ ଏଠି ଘର ବାଲା ଖାଇବା ମିଳିଲା, ବ୍ରେକଫାଷ୍ଟରୁ ନେଇକି ଡିନର୍ ଯାଏଁ ସବୁ କିଛି ବଢ଼ିଆ ଥିଲା। ତ ଏନିୱେଜ୍, ଆମେ ଏଇନା ବାହାରିବା ଆଣ୍ଡ the weather C, ବର୍ଷା ହେଉଛି। ତ ଦେଖିବା ସବୁ ମାନେ ସବୁ ଜାଗାରୁ ଆମର ମେନ୍ ଫୋକସ୍ ଥିଲା ପହଲଗାମଟା, because ସେଠି ବହୁତ ମାନେ ସୁନ୍ଦର ଜାଗାଟା ଥିଲା। ସୋ ଦେଖିବା କେମିତି ବର୍ଷାରେ ଆଉ କ'ଣ ହିଁ କରିବା। ତ ଚାଲ ଯିବା। This is my outfit of the day. ଆଜିକା ଆଉଟଫିଟ୍ ମୋର କେମିତି ଲାଗୁଛି? ସବୁ ଆଉଟଫିଟ୍ରୁ I think ଏଇ ଆଉଟଫିଟ୍ଟା ମୋତେ ସବୁ ଏତେ ଦିନ ଆଉଟଫିଟ୍ରୁ ଏଇ ଆଉଟଫିଟ୍ଟା ମୋତେ ସବୁଠୁ ଭଲ ଲାଗୁଛି ମୋ ହିସାବରେ। ସୋ ୟା, ଏବେ ଆମେ ଫଟାଫଟ ବାହାରିବା, ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ହାଇ ଗାଇସ୍, ଏଇଟା ଏଇ ହୋଟେଲ ଆମର ଲାଷ୍ଟ ମର୍ଣ୍ଣିଂ ଥିଲା। ଆମେ ଯାଉଛେ ମାନେ ପହଲଗାମକୁ ଯିବା ବେଳେ ଗୋଟେ ଜାଗା ଅଛି ଅନନ୍ତପୁରା, ଅନନ୍ତପୁରା, ରାଇଟ୍? ତ ଏଇଠି ଓନ୍ଲି କେଶରର କ୍ଷେତି ହୁଏ, ମାନେ ଏଇ ଲାଇନରେ ପୁରା ପୁରା କେଶରର ଦୋକାନ ଭର୍ତ୍ତି।
କେଶରର ପ୍ରାଇସ୍ ହେଉଛି ଗୋଟେ ଗ୍ରାମକୁ ଏଠି ନେଉଛନ୍ତି 200 ଟଙ୍କା, 180ରୁ 200 ଭିତରେ, ଯୋଉଟା
ମାନେ ଏଇ ଜାଗାଟା ପୁରା କେଶର, ଅରିଜିନାଲ କେଶର ପାଇଁ ଫେମସ୍।
ଯେତେ ଦୋକାନ ଏଇଠି ତମକୁ ଦେଖିବ, ସବୁଥିରେ କେଶର ମାହୋଲ, କେଶର ସମଥିଙ୍ଗ ଲେଖା ହେଇଥିବ, ହେଲା।
ଏଇଠିକି ଆମେ ଆସିଛନ୍ତି।
ଆଉ ଏଠି ଅଖରୋଟ ବି ମିଳେ, ଡ୍ରାଇ ଫ୍ରୁଟ୍ସ, କାଜୁ, ବାଦାମ ଏସବୁ ଫେମସ୍, ହେଲା। ସେକେଣ୍ଡାରୀ ଥିଙ୍ଗ ହଉଛି କାଶ୍ମୀରୀ କାୱା।
କାୱା।
କାୱା ଯୋ କ'ଣ କରେ ଏଟା ନା ଥଣ୍ଡା ତମକୁ ବିଲକୁଲ ଧରିବନି। ଏଟା ଫେମସ୍ ଏଠିକାର, ହେଲା। ଏଟା ଖାଇଲା ମାନେ ବିଲକୁଲ ଥଣ୍ଡା ଧରିବନି। ଆଉ ଆମେ ଯୁଆଡ଼କୁ ଯାଉଛେ ପହଲଗାମ ଆଡ଼କୁ, ସେପଟେ କ'ଣ ଅଛି ଆମର?
ଆଉ ସେଉ, ଆପେଲ, ଆପେଲ।
ଆପୁଲର ବାଗାନ ଅଛି ବଗେରା, ଆଗରେ ଆଗରେ ଦେଖିବାକୁ ମିଳିବ ଆଣ୍ଡ
ଏବେ ତ ଫିଲହାଲ ଆମେ ଭିତରକୁ ଯିବା, ଦେଖିବା ମାନେ କ'ଣ କ'ଣ, ମାନେ ତ ବହୁ ପୁରା କେଶର ଭର୍ତ୍ତି ହେଇଛି ଏଇ ଲାଇନରେ ପୁରା କେଶରର, ମାନେ ଏଠି ପୁରା କେଶର ହିଁ ଓନ୍ଲି କ୍ଷେତି ହୁଏ ଆଉ ପୁରା ଲାଇନରେ କେଶରର ଦୋକାନ। ଅବଶ୍ୟ ଆମକୁ କେଶର ତ ନବା ନାହିଁ, ସେମାନଙ୍କୁ ନବାର ଅଛି। ତ ସେମାନେ ଏଇନା କେଶର ନେବେ। ତ ଚାଲ ଦେଖିବା କ'ଣ କ'ଣ ମିଳୁଛି ତା ଭିତରେ। ଚାରି କେତେ ପ୍ରକାର ଟାଇପ୍ର ଡ୍ରାଇ ଫ୍ରୁଟ୍ ସବୁ ରଖାହେଇଛି ଆଉ କେଶର ବଗେରା ଅଛି। ଓନ୍ଲି ଡ୍ରାଇ ଫ୍ରୁଟ୍ସ ଆଉ କେଶର ବିକୁଛନ୍ତି ନା ମାନେ। ଏଇଠି ଦେଖ, ଏଇଠି କେତେ ସାରା ଡ୍ରାଇ ଫ୍ରୁଟ୍ସ ସବୁ ମିଶେଇକି ରଖାହେଇଛି। ଡ୍ରାଇ ଫ୍ରୁଟ୍ସ ଓନ୍ଲି ମିଶେଇକି ପୁରା ଡ୍ରାଇ ଫ୍ରୁଟ୍ସ ଗୁଡ଼ା ସବୁ ରଖାହେଇଛି। ଏଇଟା କାवा, କଶ୍ମୀରୀ କାवा। ଏଗୁଡ଼ା ସବୁ କ'ଣ କ'ଣ ମୁଁ ଜାଣିନି। ଏଗୁଡ଼ା ଡ୍ରାଇ ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ। ଏଇଟା ହଉଛି କେଶର କାवा। ଏଇ ଜିନିଷଟା ପୁରା ଗରମ ଗରମ ଧୂଆଁ ବାହାରୁଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। Okay, so now let's try this Kesar ka kahwa.
केसर में पैकिंग है, केसर का टेस्ट है, देखो।
Nice.
अच्छा, पैकिंग ऐसे होता है।
ଭଲ ଲାଗୁଛି ନା ଏଇଟା?
इससे बड़ा।
କେଶର।
ओरिजिनल केसर अपनी खेती का है।
ये कैसा है प्राइस इसका?
इसका प्राइस 1 ग्राम 250 रुपये।
250 रुपये?
हाँ सर।
କେଶର ଏଇଟା ହେଉଛି 20 ଗ୍ରାମର। ଏଇଟା ହେଉଛି କେଶର ଆଉ ୟା ପ୍ରାଇସ୍ ହେଉଛି ₹5,000, ଗୋଟେ ଗ୍ରାମ 250 ଟଙ୍କା।
250 ଟଙ୍କା।
ତ ସେମାନେ ସେଠି ତାଙ୍କର ଯାହା ବି କିଣାକିଣି କରୁଛନ୍ତି। ତ ସେଇ ଯିଏ ଦୋକାନଦାର, ଯେଉଁ ଅନର, ସିଏ ଆମ ମାନେ ଯିଏ ଭାଇ, ସେ ଆମକୁ ପଚାରିଲେ କି ଆମେ କୋଉଠୁ? ଆମେ କହିଲେ ଓଡ଼ିଶାରୁ। ସେ କହିଲେ କି ଆଚ୍ଛା, କଟକ, ଭୁବନେଶ୍ୱର, वहाँ पे भी हमारा सामान वगैरह जाता है। ମାନେ ଏ କେସର ବଗେରା ସେଠିକି ବି ଯାଏ, ଟ୍ରାନ୍ସପୋର୍ଟ ହୁଏ ବିକ୍ରି ପାଇଁ। ସୋ ଏନିୱେଜ୍, ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଦେଖେଇଲେ। ତ ଏବେ ଆମେ ତ ବାହାରିକି ଆସିଛେ, ସେମାନେ ସବୁ କିଣାକିଣି କରୁଛନ୍ତି। ମୋତେ ଟିକେ ସେ କେସର ଟ୍ରାଏ କରିତେ ବି ଦେଲେ, ପିତା ପିତା ଟିକେ ଲାଗିଲା। ତ ଆଉ ସେଇ ଯେଉଁ କାୱାଟା, ସେଇଟା ବଢ଼ିଆ ଥିଲା। ଯେଉଁ କଶ୍ମୀରୀ କାਵਾ ପିଇବା ପାଇଁ ଦେଲା, ସେଇଟା ବଢ଼ିଆ ଥିଲା। ସେଥିରେ ପୁରା ସାଫ୍ରନ୍ ବଗେରା ପକେଇକି, ଟିକେ ଡ୍ରାଏ ଫ୍ରୁଟ୍ସ ପକେଇକି ଦେଇଥିଲା, ସେଇଟା ବଢ଼ିଆ ଟେଷ୍ଟ ଲାଗିଲା। ଆଣ୍ଡ ଏନିୱେଜ୍, ଏବେ ଆମେ ବାହାରିବା। ଏବେ ଅଧା ରାସ୍ତା ବି ଆମେ ପହଞ୍ଚିନେ, ରହିବା ଷ୍ଟାର୍ଟ କରିଦେଲେଣି। ତ ଆଗକୁ ଯିବା, ଦେଖିବା ଆଗରେ କ'ଣ କ'ଣ ଆମକୁ ମିଳୁଛି, କୋଉଠି କୋଉଠିକି ଆମେ ଯାଉଛେ। ଆଣ୍ଡ ବର୍ଷା ଏବେ ଟିକେ କମିଯାଇଛି। ହୋପଫୁଲି ଏମିତିକା ୱେଦର ରହିଲେ ବି ନା ଆମେ ଏନ୍ଜୟ କରିପାରିବା। ଯେଉଁ ବର୍ଷା ହେଇଯାଉଛି ନା, ଆମେ ମାନେ ପୁରା ମୁଡ଼ର ପୁରା କେଚ କେଚ ହେଇଯାଉଛି। ନହେଲେ ମାନେ କାଶ୍ମୀର ଏମିତି ଜାଗା ନା, ଏଗୁଡ଼ାକ ସବୁ କିଛି ପାହାଡ଼ ଫାହାଡ଼, ବଢ଼ିଆ ସିନେରୀ ଦେଖାଯାଇଥାନ୍ତା। ବାସ୍ ଏଠି ବାଦଲ ଆଉ ଧୂଆଁ ନା ପୁରା ଘେରିକି ରହୁଛି, ମାନେ ଏଠି ଏବିକା ୱେଦର ପାଇଁ। କିସ୍ମତ, ଆଉ କ'ଣ କରିବା। So yeah, let's go. ଏବେ ଆମେ ଆସିଛେ ଏଇଠି ଗୋଟେ ଜାଗାକୁ, ଯୋଉଟାର ନାଁ ହେଉଛି ଅବନ୍ତୀ ସ୍ୱାମୀ ଟେମ୍ପଲ, ଅବନ୍ତୀପୁରାରେ। ଏଇ ହେଉଛି ପହଲଗାମ ଯିବା ରାସ୍ତାରେ। ଆଣ୍ଡ ଏଇଠି ସବୁ ଡିଟେଲ୍ସ ଲେଖା ହେଇଛି। Archaeological Survey of India agency ବାଲା ସେ ଆମକୁ ସଜେଷ୍ଟ କଲେ କି ଏଇ ଜାଗାଟା ଯାଇକି ବୁଲିକି ଆସିବ। ତ ଏଠି ଡିଟେଲ୍ସ ଲେଖା ହେଇଛି ଆବାଉଟ୍ this temple. ତ ଆମେ ସେଠୁ ପଳେଇ ଆସିଲେ। ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା, ନହେଲେ ଜାଗାଟା ତ ସୁନ୍ଦର ହେଇଥିଲା ନା, ଆମେ ସେଠି ଆହୁରି ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତେ। ତ ସେଇ ରାଜାଙ୍କ ନାଁ ଅବନ୍ତୀ ବର୍ମା। ଅବନ୍ତୀ
ବର୍ମନ।
अवंती स्वामी।
नहीं, ବର୍ମା।
ବର୍ମନ ସେ କହିଲା। ତ ଯାହା ବି ହଉ, ସେ ଯୋଉ ମେନ୍ ମନ୍ଦିରଟା ଥିଲା, ତା ଚାରିକଡ଼େ ଲକ୍ଷ୍ମୀ, ଗଣେଶ ଆଉ ଗରୁଡ଼ ଆଉ ଜଣ କାହାଙ୍କର?
ଆଉ ଗୋଟେ କଣ କହିଲେ?
ଯାହା ବି ହଉ, ବିଷ୍ଣୁଙ୍କ ଚାରିକଡ଼େ ସେ ଚାରିଟା ମନ୍ଦିର। ଆହୁରି ଗୋଟେ ଛାଡ଼ି ଗଲେ, ସେଟା ଶିବଙ୍କୁ ଡେଡିକେଟ୍ ହେଇକି ସେ ମନ୍ଦିରଟା। ତ ଆମ ପାଖରେ ଫାର୍ଷ୍ଟ ଆମେ ଜାଣିପାରିଲିନି କି ସେଇଟା ହିଁ ମନ୍ଦିର ବୋଲି। ତ ତାପରେ ସେକେଣ୍ଡ ଟାଇମ୍ ଆମେ ଏଠି ଆସିକି ଦେଖିଲେ ତ ଜାଣିଲେ। ତ ଏନିୱେଜ, ବହୁତ ହି ସୁନ୍ଦର ଜାଗା। ଯଦି ଆସୁଛ ନା ଏପଟେ, ଏଠିକି ବି ସିଓର ଆସିକି ବୁଲ। ଗୋଟେ ଛୋଟ ରାସ୍ତାଟା ଯାଇଛି ଅବନ୍ତୀପୁରାକୁ, ତ ସେ ରାସ୍ତାରେ ଆସିକି ମାନେ ଏମିତି ଲାଗିବ କି ଖାଲି ପଥର ଗୁଡ଼ା ରଖାହେଇଛି, ବଟ୍ ସେଇଟା ହିଁ ମନ୍ଦିରଟା। ତ ଏଠିକା ଚାର୍ଜେସ୍ ଅଛି ₹25 entry fee। ଆଉ ଯେ ତାଙ୍କର ସେଠିକାର ଯିଏ ଗାଇଡ୍, ସିଏ ନେଲେ 50 ଟଙ୍କା। ଆମକୁ ପୁରା ଷ୍ଟୋରି ଶୁଣେଇଦେଲେ, ସେଇଥିରୁ ଆମେ ଯାହା ମନେ ରଖିବୁ। ଏବେ ଆମେ ଆସିଛୁ ଆପେଲର ବଗିଚା ବୁଲିବା ପାଇଁ।
आओ भाई, देख के।
चलो चलो चलो।
ये बड़ा होगा अगस्त।
यही बड़ा होगा, अगस्त में आएगा, ठीक है।
ଏଇଠି ଦେଖୁଛୁ, କେତେ ଛୋଟ ଛୋଟ ଆପେଲ ଗୁଡାକ।
ଏଟା ସବୁ ବଡ ହବ, ଅଗଷ୍ଟରେ କହୁଛନ୍ତି ବଡ ହବ ଏବେ।
ଆମେ ଅଗଷ୍ଟ। ତ ଏବେ ଆମେ ଆସିଛେ ଆପେଲର ଯୋଉ ବଗିଚା, ମାନେ ଯୋଉ କାଶ୍ମୀରୀ ଆପେଲ। ତ ସେ କହୁଥିଲେ କି ଗୋଟେ ଗୋଟେ ଗଛ ପିଛା ସେମାନେ 25,000 ପାଖାପାଖି ଖର୍ଚ୍ଚ କରୁଛନ୍ତି। ଆଣ୍ଡ ବର୍ଷକୁ ମାତ୍ର 4 ମାସ ହିଁ ଏଥିରେ ମାନେ ଆସେ ଫଳ। ତ ଏବେ ଆମେ ଯାଉଛେ ମାନେ ଏଠିକାର ମାନେ ଯେଉଁ ପିଓର ଆପେଲ ଜୁସ୍, କିଛି ଏଥିରେ ପଡ଼ିବନି, ପୁରା ପିଓର ଆପେଲ ଜୁସ୍ ପିଇବା ପାଇଁ ଆମେ ଯାଉଛେ। ମୋତେ ତ ଫାଷ୍ଟ ଲାଗିଲା କି ଏଇଗୁଡ଼ାକ ହେଉଛି ଏ ଯେଉଁ ପିଜୁଳି ବୋଲି, ବଟ୍ ସେ କହିଲେ କି ଏଗୁଡ଼ାକ ଆପେଲ ଗୁଡ଼ାକ। ଦେଖ, ଏଇଠି ଟିକେ ପାଚିଲାଣି ବୋଧେ।
ये देखिए, यहाँ से जूस ही आएगा, ठीक है।
मौसम्बी बनाते हैं ऐसे तो।
मौसमी की मशीन है ये।
हाँ, मशीन तो मौसम्बी की है।
ଜୁସ୍ ରେଡ଼ି ହେଇଗଲା। ସୋ ଏଇଟା ହେଉଛି ପୁରା ଆପେଲ ଜୁସ୍, ଏଥିରେ କିଛି ବି ମିଶା ନାହିଁ। So let's try this. Nice.
थोड़ा सा।
इसमें तो आइस नहीं डला है। फिर भी ठंडा लग रहा है।
कुछ भी। एकदम नेचुरल, यहाँ पे नेचुरली ठंडा है।
ऐसा लग रहा है आइस डाला हुआ है ना?
आपको लगेगा, लेकिन यहाँ का मौसम जो है ना, एकदम ठंडी होता है।
नेचुरली इतना ठंडा है का।
हाँ,
पूरा ठंडा लग रहा है।
ये वाला ग्रीन एप्पल है, ठीक है।
ओके।
ये ग्रीन एप्पल की चटनी, ये एप्पल जैम है, ये एप्पल मुरब्बा है, ये गार्लिक की चटनी है और ये गार्लिक स्कैब है, डंडी वाला ग्रीन गार्लिक जिसको।
गार्लिक यहाँ पे भी आता है क्या?
हाँ, यहाँ पे भी।
एप्पल का थोड़ा ट्राई करना।
कोमल ककड़ी का अचार, पहले एप्पल का देखते हैं।
हाँ, देखिए, आराम से देखिए।
मुझे भी थोड़ा दो। अचार ही तो है।
हमारे तरफ आम के अचार बनते हैं।
अच्छा है। सेब के अचार में अलग ही टेस्ट होता है।
ये क्या है? और कुछ और नहीं, ये वाला क्या बोला था?
ये एप्पल जेली, ये एप्पल मुरब्बा।
मुरब्बा मतलब?
हाँ, मुरब्बा एप्पल मुरब्बा मतलब ये apple and honey and saffron का होता है और थोड़ी कश्मीरी स्पाइसी होती है उसमें। ये यहाँ के लिए छाती वाती के लिए एकदम।
अच्छा, बॉडी के लिए।
हाँ, जो ये गार्लिक है ये बीपी के लिए ठीक रहता है।
अच्छा।
मेडिसिनल प्रोडक्ट्स है हमारे पास।
ଏଇଟା ଟ୍ରାଏ କର। ଏଇଟା ଟ୍ରାଏ କର, ये जो एप्पल मुरब्बा।
ये मुरब्बा है,
This is called apple murabba.
ये कमल ककड़ी।
मुझे मैंने जितना खाया सबसे अच्छा ये लगा मुझे अचार।
ये मीठा लग रहा है, मुझे भी यही लगा, एप्पल का अचार।
एप्पल वाला है।
नहीं, ये भी ठीक ठाक है, ये चटनी अच्छा लग रहा है।
ये गार्लिक है ना?
ये गार्लिक की चटनी है, एकदम प्योर गार्लिक चटनी है।
गुड।